ମୁଁ ଆହତ ତେଣୁ ଘାତକ, ଏପରି କଡ଼ା ଭାଷାରେ ନିଜ ଦଳକୁ ଟାର୍ଗେଟ କରିଛନ୍ତି ଆପ୍ ସାଂସଦ ରାଘବ ଚଢା। ତେଜିଛି ଆମ୍ ଆଦମୀ ପାର୍ଟି ଓ ରାଘବଙ୍କ ମଧ୍ୟରେ ବିବାଦ। ଦୁଇ ଦିନରେ ଦୁଇଟି ଭିଡିଓ ବାର୍ତ୍ତା ଜାରି କରିଛନ୍ତି ରାଘବ। ପ୍ରଥମଟି ଆମ୍ ଆଦମୀ ଆଉ ପାଇଁ ଥିଲାବେଳେ ଦ୍ୱିତୀୟଟି ଥିଲା ତାଙ୍କ ଦଳ ଆମ୍ ଆଦମୀ ପାର୍ଟି ପାଇଁ। ତାଙ୍କ ବିରୋଧରେ ଯେଉଁ ପ୍ରମୁଖ ତିନୋଟି ଅଭିଯୋଗ ଅଣାଯାଇଥିଲା, ଗୋଟି ଗୋଟି କରି ତାର ଜବାବ ଦେଇଛନ୍ତି ରାଘବ। ସେ କହିଛନ୍ତି, ତାଙ୍କ ବିରୋଧରେ ଏକ ନିନ୍ଦା ଅଭିଯାନ ଚାଲିଛି। ସମାନ ଭାଷା, ସମାନ କଥାବାର୍ତ୍ତା ଏବଂ ସମାନ ଅଭିଯୋଗ। ଏହା କୌଣସି ସଂଯୋଗ ନୁହେଁ, ବରଂ ଏହା ଏକ ସମନ୍ୱିତ ଆକ୍ରମଣ। ଏହାର ଜବାବରେ ସେ କହିଛନ୍ତି, ବିରୋଧୀ କକ୍ଷତ୍ୟାଗ କରିବା ପରେ ମୁଁ ବସିବା କଥା ମିଛ। ସେ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଏହାର ଗୋଟିଏ ଉଦାହରଣ ଦିଅନ୍ତୁ। ଆପ୍ ପକ୍ଷରୁ ଏହାର ସାଂସଦଙ୍କ ବିରୋଧରେ ଲଗାଯାଇଥିବା ଦ୍ୱିତୀୟ ଅଭିଯୋଗ ହେଉଛି ଯେ ସେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ମହାଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ। ସେହିପରି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର କରିବା ପାଇଁ ଆପ୍ ତରଫରୁ କେହି ତାଙ୍କୁ କହିନଥିଲେ। ଆପ୍ର ସମସ୍ତ ସାଂସଦ ବି ସ୍ୱାକ୍ଷର କରିନାହାନ୍ତି। କେବଳ ତାଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ତାଛଡ଼ା ପ୍ରସ୍ତାବରେ 50 ସାଂସଦଙ୍କ ସ୍ୱାକ୍ଷର ଦରକାର। ତୃତୀୟ ଅଭିଯୋଗ ହେଲା, ଭୟରେ ମୋଦି କି କେନ୍ଦ୍ର ସରକାରଙ୍କ ବିରୋଧରେ ସେ କିଛି କହୁନାହାନ୍ତି, ସେଥିପାଇଁ ସାଦା ପ୍ରସଙ୍ଗ ଉଠାଉଛନ୍ତି, ସଫ୍ଟ ପିଆର କରୁଛନ୍ତି। ଏହାକୁ ନେଇ ରାଘବ କହିଛନ୍ତି, ସଂସଦରେ ହଙ୍ଗାମା କରିବା, ଚିତ୍କାର କରିବା, ପାଟି କରିବା କିମ୍ବା ମାଇକ୍ରୋଫୋନ୍ ଭାଙ୍ଗିବା କିମ୍ବା ଗାଳିଗୁଲଜ କରିବାକୁ ମୁଁ ଯାଇନାହିଁ। ଲୋକଙ୍କ ସମସ୍ୟା ଉଠାଇବାକୁ ଯାଇଥିଲି। ଜିଏସ୍ଟି, ଆୟକର, ପଞ୍ଜାବ ଜଳସଙ୍କଟ, ଦିଲ୍ଲୀର ବାୟୁ ଗୁଣବତ୍ତା, ସରକାରୀ ସ୍କୁଲଗୁଡ଼ିକରେ ଅବ୍ୟବସ୍ଥା, ଡାକ୍ତରଖାନାର ଅବସ୍ଥା, ବେକାରୀ ଆଦି ପ୍ରସଙ୍ଗ ଉଠାଇଛି। ଆପ୍ ବିରୋଧରେ ଆକ୍ରମଣକୁ ଶାଣିତ କରି ସେ କହିଛନ୍ତି, ପ୍ରତ୍ୟେକ ମିଛର ଜବାବ ଦିଆଯିବ, କାରଣ ମୁଁ ଆହତ ତେଣୁ ମୁଁ ଘାତକ। କିଛିଦିନ ତଳେ ରାଜ୍ୟସଭାରେ ଦଳର ଉପନେତା ପଦରୁ ରାଘବଙ୍କୁ ହଟାଇଥିଲା ଆପ୍। ଏହାକୁ ନେଇ ବିବାଦ ତେଜିଛି। କୁହାଯାଉଛି, ସେ ବିଜେପି ପ୍ରତି ଆକର୍ଷିତ ଓ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଏହା ଚର୍ଚ୍ଚା ସାଉଁଟିଛି।
बता दूं कि मैं पार्लियामेंट में शोर मचाने, चीखने, चिल्लाने, माइक तोड़ने या गाली देने नहीं गया। मैं वहां पर जनता के मुद्दे उठाने गया हूं, लोगों की बात करने गया हूं। और मैंने कौन सा मुद्दा नहीं उठाया? मैंने जीएसटी से लेकर इनकम टैक्स की बात करी, पंजाब के पानी से लेकर दिल्ली की हवा का मुद्दा उठाया, हमारे सरकारी स्कूलों की हालत से लेकर कैसे पब्लिक हेल्थ केयर इंस्टीट्यूशंस को मजबूत किया जाए, इंडियन रेलवेज में जो पैसेंजर्स ट्रैवल करते हैं उनकी समस्याएं रखी, यहां तक कि मेंस्ट्रुअल हेल्थ, एक ऐसा मुद्दा जिसके बारे में लोग बात करने से कतराते हैं, वो बातें तक रखी, बेरोजगारी से लेकर महंगाई तक तमाम मुद्दे उठाए। आप मेरे 4 साल का पार्लियामेंट का ट्रैक रिकॉर्ड उठाकर देख लीजिए। और मैं पार्लियामेंट में इंपैक्ट क्रिएट करने गया हूं, मैं पार्लियामेंट में रकस क्रिएट करने नहीं गया। ये टैक्स पेयर के पैसे से जो पार्लियामेंट चलती है, उस टैक्स पेयर के मुद्दे उठाने मैं पार्लियामेंट में गया।